ବଢ଼ିଆ ଲାଗୁଛି ଭିଉଟା।
ଅଛି ପିଲା ସାଲୁଙ୍କି।
ହଁ, ପିଲା ସାଲୁଙ୍କି ଡ୍ୟାମ୍।
ସିଡ଼ିଂ କହୁଛନ୍ତି।
ବାସ୍, ବର୍ତ୍ତମାନ ଆମେ ଆସିଗଲୁ ପିଲା ସାଲୁଙ୍କି ଡ୍ୟାମ୍। ଭାଇ, ସିନ୍ ଦେଖ, ସିନ୍ ଅଲଗା ପ୍ରକାର ସିନ୍ ପୁରା ଏଇଠି।
କୋଲସରା ଗୋଟେ ଘାଇ ଅଛି। ଫୁଲବାଣୀ ବଇଥିଲା। ଏ ପିଲାମାନଙ୍କୁ ଚିହ୍ନି ଶଳା, ବଢ଼ିଆ ଲାଗୁଛି।
ପାହାଡ଼ ସାଇଡ଼ରେ ସାଇଡ଼ରେ ଯିବ। ଅଛି କି ରାସ୍ତା ଯିବା ପାଇଁ?
ସାଇଡ୍ ସାଇଡ୍ରେ ତ ରାସ୍ତା ଅଛି ଏଠି।
ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟକୁ ଯିବା ଆଉ। ପିଲା ସାଲୁଙ୍କି ଡ୍ୟାମ୍। ତ ଡ୍ୟାମ୍ଟା ରହିଲା ଆଗରେ ସେଇପଟେ, ଆଉ ଏଇଟା ଗୋଟେ ଏମିତି ଗୋଟେ ବନ୍ଧା ହେଇଛି ଜାଗାଟାକୁ, ଆଉ ଗୋଟେ ଭ୍ୟୁ ପଏଣ୍ଟ, ଆଉ ବଢ଼ିଆ ଲାଗୁଛି ଅଛି ଜାଗାଟା ନା। ବ୍ରିଜରୁ ତଳକୁ ଆସିଛୁ, ବଢ଼ିଆ ଲାଗୁଛି ଭିଉଟା। ପକଡ଼ାଝର ରିଟର୍ନ ହେଲୁ। ପକଡ଼ାଝର ରିଟର୍ନ ହେଲା ପରେ ଖାଇନଥିଲୁ, ପ୍ରବଳ ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା।
ଚିକେନ ବିରିୟାନୀ ଦିଟା ନାଦି ଦେଲୁ ଜୋରିଆ କିନା ହେଲା।
ଅଛି ପିଲା ସାଲୁଙ୍କି।
ହଁ, ପିଲା ସାଲୁଙ୍କି ଡ୍ୟାମ୍।
ସିଡ଼ିଂ କହୁଛନ୍ତି, ସିଡ଼ିଂ ଘାଇ, ପିଲା ସାଲୁଙ୍କି।
ସିଡ଼ିଙ୍ଗି ଘାଇ, ସିଡ଼ିଙ୍ଗି ଘାଇ।
ସିଡ଼ିଂ, ସିଡ଼ିଂ ଖାଲି।
ହଁ, ସିଡ଼ିଙ୍ଗି ଘାଇ, ପିଲା ସାଲୁଙ୍କି ଡ୍ୟାମ୍। ଆକ୍ଚୁଆଲି ପିଲା ସାଲୁଙ୍କି
ଘାଇ ଭଳିଆ ଅଛି ସେଟା, ସିଡ଼ିଂ ଘାଇ।
ଆକ୍ଚୁଆଲି ଏଟା ପିଲା ସାଲୁଙ୍କି ଡ୍ୟାମ୍, ଡ୍ୟାମ୍ଟା ନା, ଡ୍ୟାମ୍ ବନା ହେଇଛି, ଡ୍ୟାମ୍ ବନା ହେଇଛି ହେଲା।
ବର୍ତ୍ତମାନ ବର୍ଷା ବି ଷ୍ଟାର୍ଟିଂ ହେଇଗଲାଣି।
ବର୍ଷା ଦେଖିପାରୁଥିବେ, ପାଗ କୋଉ ପ୍ରକାର, ପ୍ରବଳ ବର୍ଷା ସେପଟେ ଛେଚୁଛି। ସେ ପାହାଡ଼ ଆରପଟେ ଆଉ ଗୋଟେ ପାହାଡ଼ ଜମା ଦେଖାଯାଉନି, ବହୁତ ଜୋର ବର୍ଷା ହେଉଛି। ତ ଆମେ ବି ପଳେଇବା ଆଉ କ'ଣ କହୁଛ?
ଚାଲ, ନିଶ୍ଚୟ ଯିବା, କାରଣ କିନ୍ତୁ ବର୍ଷା ଆସିଲାଣି।
ଆମେ ବି ଯିବା, ବର୍ଷା ଆସିଲାଣି। ତ ମତେ ଲାଗୁଛି ଦିଟା କୋଉଟା?
ନେକ୍ସଟ ଭିଡ଼ିଓଟା ଆଉଥରେ ଆଣିବା। ନେକ୍ସଟ ଭିଡ଼ିଓ ଆଉଥରେ ଆଣିବା।
କ'ଣ ଆଣିବା?
ଏଇ ଭିଡ଼ିଓଟା ଆଉଥରେ ଆଣିବା, କିନ୍ତୁ ସେଟା ଶୀତ ଦିନ।
ହଁ, ଶୀତ ଦିନେ ପିକନିକ୍ ଫିକନିକ୍ କଲାବେଳେ ପୁଣି ଏଠି ଆସିବା, ଯିବା। ଆଉ ପୁଣି ବହୁତ ବଢ଼ିଆ ଜାଗାଟା, ପବନ ପର୍ବ ଏତେ ସୁନ୍ଦର ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଭାଇ ଆମର ଦୁଇ ତିନିଟା ରିଲ୍ ବନେଇଦେଲେ।